ଗୋଟେ ନିରୀହ ଝିଅଟିଏ, ଭଦ୍ର ଝିଅଟିଏ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ସମସ୍ତେ ତାକୁ ପ୍ରଶଂସା କରୁଛନ୍ତି ତା ବ୍ୟବହାର ଉପରେ, ସ୍ନେହ ଉପରେ, ଶ୍ରଦ୍ଧା ଉପରେ। ଷ୍ଟୁଡେଣ୍ଟ ମାନେ, ଅଧ୍ୟାପକ ଅଧ୍ୟାପିକା ମାନେ ସମସ୍ତେ କହୁଛନ୍ତି ଭାରି ବଢ଼ିଆ ଝିଅଟିଏ। ସେ ଅଧ୍ୟକ୍ଷ ମହାଖରାପ ଲୋକ, ୟା ପୂର୍ବରୁ ବହୁତ ଝିଅଙ୍କ ଜୀବନ ସହିତ ସେ ଖେଳିଛି। ଅବଶ୍ୟ ତାକୁ ଆରେଷ୍ଟ କରି ଜେଲ ପଠା ହେଇଛି, ହେଲେ ବି ଏ ଝିଅର ଜୀବନ ଆଉ ଫେରିବ କି? କଲବଲ ହେଇ ସେ ମରିଛି ପେଟ୍ରୋଲ ଢାଳି ହେଇ। ଦାରୁଣ ଦୁଃଖ। ସରକାର ପୁରା ଅବହେଳା। ସେ ସମସ୍ତଙ୍କ ଦୃଷ୍ଟିକି ଆଣିଛି, କେହି ଶୁଣିଲେନି। ଲାଷ୍ଟକୁ ସେ ଆତ୍ମହତ୍ୟା କଲା। ସରକାରଙ୍କ ପାଖେ ଆମର ଦାବି, ମୋହନ ସରକାର ସେ ନିରୀହ ଝିଅର ପ୍ୟାରେଣ୍ଟସକୁ 5 କୋଟି ଟଙ୍କା ତମେ କ୍ଷତିପୂରଣ ଦିଅ। ଗୋଟେ ଯେତେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା, ମୋତେ ବଞ୍ଚାଅ, ମୋତେ ସାହାଯ୍ୟ କର, ମୋତେ ପ୍ରୋଟେକ୍ସନ ଦିଅ, କେହି ଶୁଣିଲେନି। ସରକାର ପୁରା ବିଫଳ। ତା ମୃତ୍ୟୁ ପାଇଁ କେବଳ ମୋହନ ସରକାର ଦାୟୀ। ସେଥିପାଇଁ ତା ପରିବାରକୁ 5 କୋଟି ଟଙ୍କା କ୍ଷତିପୂରଣ ଦେବା ପାଇଁ ଆମେ ଡିମାଣ୍ଡ କରୁଛୁ। ଲୁଚେଇଥିଲେ ରାଷ୍ଟ୍ରପତିଙ୍କ ପାଇଁ।
ରାଷ୍ଟ୍ରପତି ଅଛନ୍ତି, ସେ ତ ମୃତ୍ୟୁବରଣ ବୋଲି ଡିକ୍ଲେୟାର।
ସେ ମୁଁ 3 ଦିନ ଆଗରୁ କହିଛି, ଚାଲିଯାଇଛି। ସେ କେବଳ ରାଷ୍ଟ୍ରପତି ପାଇଁ ପ୍ରୋଗ୍ରାମ ପାଇଁ ଗଡ଼ଉଛନ୍ତି, ଲୁଚଉଛନ୍ତି, ସେଇଆ ହେଲା।
3 ଦିନ ଧରି ସମସ୍ତେ କହୁଥିଲେ।
ଏବଂ ଧନ୍ୟବାଦ ଭକ୍ତ ଦାସକୁ, ୟାରି ପାଇଁ ଯୋଉ ନିରୀହ ଜୀବନଟା ଗଲା। ଇଆଡ଼େ ଏ କହୁଛନ୍ତି ମହିଳାଙ୍କୁ ଆମେ ମା ଭଳିଆ ସମ୍ମାନ ଦେବୁ ନା ବୋଉ ଭଳିଆ ଦେବେ ମୋହନ ସରକାର? ହଁ, 92ଟା କୁମାରୀ ଝିଅ ସ୍କୁଲରେ ପଢୁଛନ୍ତି, ପ୍ରେଗନେଣ୍ଟ, ଗୋଟା କି ଆରେଷ୍ଟ ହେଲା? 312ଟା ଝିଅକୁ ରେପ୍ କରି ମର୍ଡର କରାଗଲାଣି, କିଛି ଆକ୍ସନ ଅଛି? ଏବଂ ନିଜେ ସେ କହୁଛନ୍ତି, ବିଧାନସଭାରେ କହିଛନ୍ତି, 60,000 ମହିଳାଙ୍କର ପତ୍ତା ମିଳୁନି ଓଡ଼ିଶାରେ। ଲଜ୍ଜା! ଏ ଅପାରଗ ସରକାର। ଦରଦାମ ବଢ଼ି ଚାଲିଛି, ବେକାର ସମସ୍ୟା ବଢ଼ି ଚାଲିଛି, ଆଇନ ଶୃଙ୍ଖଳା ବିଫଳ, ଗୋଟେ ଅପାରଗ ସରକାର ଚାଲିଛି। ସେ ଯାହା ହଉ, ଯେଉଁ ନିରୀହ ଝିଅର ଜୀବନ ଯାଇଛି, ତା ପରିବାରକୁ 5 କୋଟି ଟଙ୍କା ଆର୍ଥିକ ସାହାଯ୍ୟ ଦିଆଯାଏ। ଇଏ କୋଉ ଦେଇଦେବେ? ଅଲାଜୁକ ଗୁଡ଼ାକୁ କହିବା ଆମେ ଇସ୍ତଫା ଦେଇଦେବା ପାଇଁ। ଇଏ କୋଉ ଇସ୍ତଫା ଦେଇଦେବେ? ସଂସଦ ଦେଇଦେବ ନା MLA ଦେଇଦେବ ନା ଇଏ ଦେଇଦେବ?
13 ମାସ ଭିତରେ
ହାତରୁ ନାହିଁ। ସରକାର ଟଙ୍କା 5 କୋଟି ତା ପରିବାରକୁ ଦିଅ।
13
17 ତାରିଖ ଭକ୍ତ ଦାସ ବନ୍ଦ ଡାକରା ଦେଇସାରିଲେଣି। ଓଡ଼ିଶା ବନ୍ଦ, ଗାଁ ଗହଳିଠୁ ସହର, ବସ୍ ଟୁ ଟ୍ରେନ୍ ଟୁ ଗାଡ଼ି ମଟର ଟୁ ଦୋକାନ ବଜାର ଟୁ, କେବଳ ମେଡ଼ିସିନ ଦୋକାନ ଖୋଲା ରହିବ, ଆମ୍ବୁଲାନ୍ସ ଚାଲିବ, ଆଉ ସବୁ ବନ୍ଦ।
କେବେ
କଂଗ୍ରେସ 17 ତାରିଖ ପରଦିନ।
ଖାଲି କଂଗ୍ରେସ ଦବ ନା ତା ସହିତ ବିଜେଡି ସାମିଲ ହେବ?
ମୁଁ କହିପାରିବିନି, କିନ୍ତୁ ଅଲରେଡ଼ି ଭକ୍ତ ଦାସ 15 ତାରିଖ ଓଡ଼ିଶା ବନ୍ଦ ଘୋଷଣା କରିସାରିଲେଣି।
କେବେ 15 ନା?
ତେଣୁ ଆମର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି, ଆମେ ସମସ୍ତେ ଲାଗି ପଡ଼ିଲୁଣି। ପରଦିନ ଓଡ଼ିଶା ବନ୍ଦକୁ ସଫଳ କରିବୁ। ଏବଂ ଜନସାଧାରଣଙ୍କୁ ନିବେଦନ, ଗୋଟେ ନିରୀହ ଜୀବନ ଗଲା, 60,000 ମହିଳାଙ୍କ ପତ୍ତା ନାହିଁ, 92ଟି କୁମାରୀ ଝିଅ ପ୍ରେଗନେଣ୍ଟ ଅବସ୍ଥାରେ ଅଛନ୍ତି, 321ଟି ରେପ୍ କରିକି ମର୍ଡର କରାହେଇଛି ମହିଳାଙ୍କୁ। ଆଇନ ଶୃଙ୍ଖଳା ବିଫଳ, ବେକାର ସମସ୍ୟା ବଢ଼ି ଚାଲିଛି। ଏହାରି ଉପରେ ଚାଷୀ ହତାଶ। ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି ପିସି ସଭାପତି ଭକ୍ତ ଦାସ।
ଶାନ୍ତି ଶୃଙ୍ଖଳା କରିବେ ନା ଆଇନ ଶୃଙ୍ଖଳା ହାତକୁ ନେବେ?
ପୁରା ଆଇନ ଶୃଙ୍ଖଳା ହାତକୁ ନେବୁ। ଯଦି କିଏ ଜବରଦସ୍ତ ଗାଡ଼ି ନବ, ଦୋକାନ ଖୋଲ କରିବ, ଲାଠି ଚାର୍ଜ କଲେ ଆମେ ଲାଠି ଚାର୍ଜ କରିବୁ।
ଏ ଲାଠି ଚାର୍ଜ ହେଲା ପୋଲିସ କରିବ। ସାହାଯ୍ୟ।